ଆସନ୍ତୁ, କ'ଣ ପାଇଁ ଏଠିକି ଆସନ୍ତୁ? ଏଠି କୁହନ୍ତୁ, କ'ଣ ପାଇଁ ଆସନ୍ତୁ କୁହନ୍ତୁ। ନା, କେସ୍ ହେଲା ପରେ କ'ଣ ପାଇଁ ଆସନ୍ତୁ କହୁନାହାନ୍ତି?
ସେପଟେ।
ହଁ, ଆପଣ ସାଙ୍ଗରେ ଆସନ୍ତୁ ନା, କହୁନାହାନ୍ତି। ବାରମ୍ବାର ବାରମ୍ବାର ସେ ସାଙ୍ଗରେ କ'ଣ ପାଇଁ ଆସନ୍ତୁ କୁହନ୍ତୁ।
ଟାଟା ପାୱାର କର୍ମଚାରୀଙ୍କ ପାଇଁ ହନ୍ତସନ୍ତ ଗ୍ରାହକ। 3 ମାସ ହେଲା ଇଲେକ୍ଟ୍ରିକ୍ କନେକ୍ସନ, ହେଲେ ଏକ ବର୍ଷର ଜୋରିମାନା ଲାଗିଛି। ଅଭିଯୋଗ ପରେ ଲାଇନ୍ କାଟିବାକୁ ଆସିଛନ୍ତି କର୍ମଚାରୀ। ଯାହାଫଳରେ ବିଜୁଳି ଉପଭୋକ୍ତା ଶ୍ରୀଯୁକ୍ତ ରାଉତ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଛନ୍ତି। ଏହି ସମସ୍ୟା ବିଷୟରେ ବିଜୁଳି ବିଭାଗ ଏସ୍ଡିଓ ଜେଇଙ୍କୁ ଅବଗତ କରିବା ପରେ ତାଙ୍କ ନିକଟରୁ ସନ୍ତୋଷଜନକ ସାହାଯ୍ୟ ନ ପାଇ ଶ୍ରୀ ରାଉତ କଞ୍ଜୁମର କୋର୍ଟରେ ଦ୍ୱାରସ୍ଥ ହେବା ସହିତ କୋର୍ଟର ଷ୍ଟେ ଅର୍ଡର ପାଇଛନ୍ତି। ହେଲେ ସଦର ବିଜୁଳି ବିଭାଗର ଏସ୍ଡିଓ, ଜେଇ, କିଛି କର୍ମଚାରୀ, ରୂପସା ପୋଲିସ ହଠାତ୍ ଆସି ଲାଇନ୍ କାଟିବା କଥା କହିଥିଲେ। ଠିକ୍ ସେହି ସମୟରେ ଉପଭୋକ୍ତା ଚାନ୍ସେଲର ରାଉତ ପହଞ୍ଚିଥିଲେ ଆଉ ଏହି ସମସ୍ୟାର ସମାଧାନ ପାଇଁ ସେ ଅଦାଲତର ଆଶ୍ରୟ ନେଇଛନ୍ତି ବୋଲି କହିଥିଲେ। ସେଥିପାଇଁ ସେ ଲାଇନ୍ କାଟିବାକୁ ଦେବେ ନାହିଁ ବୋଲି କହିବାରୁ ଆସିଥିବା ବିଜୁଳି ବିଭାଗ ଅଫିସର କର୍ମଚାରୀ ଘଟଣାସ୍ଥଳରୁ ଫେରିଯାଇଥିଲେ। ତେବେ ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି।
ନମସ୍କାର, ମୁଁ ବାଲେଶ୍ୱର ସଦର ଆଙ୍କ ପଞ୍ଚାୟତରୁ ଚାନ୍ସେଲର ରାଉତ କହୁଥିଲି। ମୋର 3 ମାସ ଲାଇନ୍ ଗୋଟେ ବର୍ଷର ମୋତେ ଫାଇନ୍ କରିଥିଲେ, ଯାହାକି ବହୁତ ଦୁଃଖର ବିଷୟ। ମୋତେ ବହୁତ ଦୁଃଖ ଲାଗୁଛି, 3 ମାସ ଲାଇନ୍ ନେଲା ପରେ ଗୋଟେ ବର୍ଷର ଫାଇନ୍ କରୁଛନ୍ତି। ତାପରେ ମୁଁ ଆର ପ୍ରତିକ୍ରିୟା ମାଗିଲାକୁ ମୋତେ ସେମାନେ କୌଣସି ମାନେ ମୋର କଥାରେ ସେମାନେ କୌଣସି ଉତ୍ତର ସେମାନେ ଦେଇପାରିନଥିଲେ ଏବଂ ମୋ ଘରୁ ସେମାନେ ମିଟର ବି ଖୋଲି ନେଇଥିଲେ, ଯାହା ମଧ୍ୟରେ ମୁଁ ବାଧ୍ୟ କୋର୍ଟ ଦ୍ୱାରସ୍ଥ ହେଇଥିଲି। କୋର୍ଟ ମାଧ୍ୟମରେ ମୁଁ ଗୋଟେ ଷ୍ଟେ ଅର୍ଡ଼ର କରିଥିଲି। 15 କୋର୍ଟ ଷ୍ଟେ ଅର୍ଡ଼ର କରିଥିଲି। ଷ୍ଟେ ଅର୍ଡ଼ର କଲା ପରେ ମୋର ପ୍ରତି ମାସ ମୁଁ ବିଲ୍ ଦେଇ ଚାଲିଛି। ଆଜି ମୋ ଘର ଲୋକ ଦୁଇ ଜଣ ସ୍ତ୍ରୀ ଲୋକ ରହୁଛନ୍ତି, ମୋ ସ୍ତ୍ରୀ ଆଉ ମୋ ମା ରହୁଛନ୍ତି। ସେମାନେ ବାରମ୍ବାର ବି ଲେଡ଼ିଜ୍ ଦେଖିକି ବାରମ୍ବାର ଆମ ଘରକୁ ବାରମ୍ବାର ସେମାନେ ଆସୁଛନ୍ତି, ଯାହାକି ବହୁତ ଦୁଃଖର ବିଷୟ। ଘର କେହି ପୁରୁଷ ଲୋକ ନଥିବା ସମୟରେ, ଲେଡ଼ିଜ୍ ଥିବା ସମୟରେ ସେମାନେ ବାରମ୍ବାର ଆମ ଘରକୁ ଆସୁଛନ୍ତି। ଯାହାକି ଆଜି ବି ମୁଁ ନଥିଲି, ବାହାରକୁ କାମରେ ଯାଇଥିଲି। ମୁଁ ଆସିଲା ବେଳକୁ ମୋ ଘର ଆଗରେ ଛଅ ସାତଟା ଗାଡ଼ି ଠିଆ ହେଇଛି। ସେମାନେ ଲାଇନ୍ କାଟିବେ, ଯୁକ୍ତି ଝଗଡ଼ା କରୁଛନ୍ତି। ମୁଁ ପଚାରିଲି ଯେ କ'ଣ ପାଇଁ ଆସୁଛନ୍ତି, ଲାଇନ୍ କ'ଣ ପାଇଁ କାଟିବେ? ନା, ଲାଇନ୍ ଏଥିପାଇଁ କାଟିବୁ ଯେ ଆମକୁ ଉପରୁ ଅର୍ଡ଼ର ଆସିଛି। ମାନେ ଉପରୁ ଅର୍ଡ଼ର ଆସିଛି କ'ଣ ପାଇଁ? ମୁଁ ତ କେସ୍ କରିଛି ନା, ମୋ ଷ୍ଟେ ଅର୍ଡ଼ର ଅଛି, ମୁଁ ତାଙ୍କ ପେପର ଦେଖିଲି। ତାପରେ ବି ମୋତେ ଝଗଡ଼ା କରିଲେ। ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କଲି, ତୁମେ କୋର୍ଟର କଥାକୁ ଅବମାନନା କରୁଛ, ଏଇଟା କ'ଣ କେମିତି କଥା? ଏଟା ବହୁତ ଦୁଃଖର ବିଷୟ। ପଚାରିଲି, ମାନେ ଏମାନେ କୋର୍ଟର କେସ୍ ହେଲା ପରେ ବି କୋର୍ଟର ଷ୍ଟେ ଅର୍ଡ଼ର ନେଇଛି, ତାକୁ ବି ସେମାନେ ଅବମାନନା କରୁଛନ୍ତି। ଏଥିପାଇଁ ଆପଣମାନେ ବିଚାର କରନ୍ତୁ, କ'ଣ ଠିକ୍ କ'ଣ ଭୁଲ।